ଟମାଟୋ।
ଦେଖନ୍ତୁ, କେତେ ସାରା ଚେରି ଟମାଟୋ। ଚାଲନ୍ତୁ, ୟାର ଆମେ ଓଡ଼ିଶା ଷ୍ଟାଇଲରେ ଟମାଟୋ ଖଟା ବନେଇବା। ସବୁ ଯାକ ଟମାଟୋକୁ କଟ୍ କରିନେଲି। ହଁ, ଏଇଠି ମୁଁ 1 ଟି ସ୍ପୁନ୍ ଲୁଣ ନେଇଛି। ଏଠି ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ ପାଉଡ଼ର। ଏଇଠି 1 tea spoon Kashmir red chilli powder ନେଇଛି। ଆଉ ଏଇଠି ଟିକେ ଅଦାକୁ କାଟିକି ରଖିଛି। ଆଉ ଏଇଠି 1 ଟି ସ୍ପୁନ୍ ସୋରିଷ ନେଇଛି। ଆଉ ଏଇଠି 2ଟା ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି 1 କପ୍ ଚିନି ନେଇଛି। ଏଠି ପ୍ୟାନ୍ରେ ଅଳ୍ପ ଟିକେ ଆମେ ତେଲ ପକାଇବା। ଏଠି ଶୁଖିଲା ଲଙ୍କା, ସୋରିଷ ଆଉ ଅଦାକୁ ଆମେ ପକାଇବା। ଏଠି ଭେସୁଙ୍ଗା ପତ୍ର ବି ଆମେ ଆଡ଼୍ କରିପାରିବା, କିନ୍ତୁ ମୋ ପାଖରେ ଭେସୁଙ୍ଗା ପତ୍ର ଏବେ ନାହିଁ, ସେଥିପାଇଁ ମୁଁ ଭେସୁଙ୍ଗା ପତ୍ରକୁ ସ୍କିପ୍ କରିନେଇଛି। ଆଉ ଏଇଠି କାଟିକି ରଖିଥିବା ଚେରି ଟମାଟୋକୁ ପକାଇଦେବା। ଆଉ ଏଇଠି ରଖିଥିବା ଲୁଣ, ହଳଦୀ ପାଉଡ଼ର ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ପକାଇବା। ଆଉ ଭଲସେ ମିକ୍ସ କରିନେବା। ଆମେ ଟମାଟୋକୁ 5 ମିନିଟ୍ସ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଠି କଭର୍ କରିଦେବା।
ମୋ ମାମା ଏଇଠି ଭିଡ଼ିଓ ବନଉଛି, ମୁଁ ଏଇଠି କ୍ୟାମେରା ଧରିଛି। ହଉ, ଚାଲନ୍ତୁ ଆମେ ଦେଖିବା ମୋ ମାମା କେମିତି ଟମାଟୋ ଖଟା ବନଉଛନ୍ତି।
ଏଇଠି ଆମେ ଦେଖିବା। ଏଇଠି ଆମର ଟମାଟୋ ଭଲସେ ସିଝିଗଲାଣି।
ମାମା, ମେଲ୍ଟ ହେଇଗଲାଣି ସବୁ ଯାକ।
ସବୁ ଯାକ ମେଲ୍ଟ। ଆମର ଭଲସେ ସିଝିଗଲାଣି ଟମାଟୋ ଯାକ।
ହ୍ୟାଲୋ।
ଆଉ ଏଇଠି ରଖିଥିବା ଚିନିକୁ ଆମେ ପକାଇଦେବା ଆଉ ଭଲସେ ମିକ୍ସ କରିନେବା। ଫ୍ଲେମ୍କୁ ହାଇରେ ରଖିବା।
ମାମା, ସବୁ ଟମାଟୋ ଯାକ ଭାସିଗଲାଣି, ଖାଲି ଲଙ୍କା ଗୁଣ୍ଡ ଦେଖାଉଛି। ଆଉ ହେଲା ଟମାଟୋର ଯୋଉ ୟେଲୋ ୟେଲୋ ସିଡ୍ ଅଛି ନା, ସେଇ ଯାକ ହେଲା ଖାଲି ଦେଖାଉଛି, ବାହାରିଗଲାଣି ପୁରା ଟମାଟୋରୁ। ଆଉ ହେଲା ଏଇ ତରକାରୀ ଯାକ ମାନେ ବବୁଲ ବବୁଲ ଫୁଟୁଛି। ଆଉ ହେଲା ଲଙ୍କା ଗୁଣ୍ଡ ହେଲା ରେଡ୍ ଥିଲା, ଏବେ ବ୍ଲାକ୍ ହେଇଗଲା, ପୁଡ଼ିଗଲା, ବ୍ଲାକ୍ ହେଇକି ହେଲା। ମତେ ଲାଗୁଛି କି ୟେଲୋ କଲର ମାନେ ମୁଁ କେବେ ଦେଖିନି ନା, ମାନେ ଏବେ ଚିନି ଭଳିଆ ଲାଗିଲା ପୁରା।
ହଉ, ଠିକ୍ ଅଛି। ଏଠି ଦେଖନ୍ତୁ, ଆମର ଟମାଟୋ ଖଟା ରେଡ଼ି। ଆପଣ ଆହୁରି ଯଦି ମୋଟା କରିବାକୁ ଚାହାନ୍ତି, ଆହୁରି ମୋଟା କରିପାରିବେ। ଆଉ ମୁଁ ଏତିକି ପତଲା ରଖିଛି। ବହୁତ ଟେଷ୍ଟି ଲାଗୁଛି, ବହୁତ ୟମି ବି ହେଇଛି, ମିଠା ବି ପୁରା ଠିକ୍ ଅଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ମାନେ ସତରେ ମୁଁ କହୁଛି, ଆଉ ଟମାଟର ଚୋପା ବି ବାହାରିଗଲାନି, ଆଉ ଟମାଟର କିଛି ଅବସ୍ଥା ନାହିଁ।
ହଉ ଆଦି, ଟେଷ୍ଟ କରେ କେମିତି, ମିଠା ଠିକ୍ ଅଛି ନା?
ରହିଥାଅ। ମିଠା ଠିକ୍ ଅଛି।
ଭଲ ଲାଗୁଛି? ଓକେ।
ହେଲା, ବହୁତ ବଢ଼ିଆ ଟମାଟୋ ଖଟା ବନେଇଲା ହେଲା, ବହୁତ ବହୁତ ବହୁତ।